ଟିକି ଚଢ଼େଇ ପାହାଡ଼ ପାଖ ଜଙ୍ଗଲକୁ ନୂଆ କରି ଆସିଥିଲା। ତାର ଅଣ୍ଡା ଦେବାର ସମୟ ହେଇଯାଇଥିଲା। ତାର ଦେହ ମଧ୍ୟ ଠିକ୍ ରହୁନଥିଲା। ସେହି ଜଙ୍ଗଲରେ ତାର ନିଜର ବୋଲି କେହି ବି ନଥିଲେ। ବହୁତ କଷ୍ଟରେ ପୁରା ଦିନ କାମ କରି ସେ ନିଜ ପାଇଁ ଗୋଟିଏ ଛୋଟ ବସାଟିଏ ବନେଇଥିଲା।
ଭଲ ହେଲା ମୁଁ ଏ ବସାଟିକୁ ବନେଇଦେଲି। ଏବେ ମୁଁ ଆରାମରେ ମୋ ବସାରେ ଅଣ୍ଡା ଦେଇପାରିବି। ହେଲେ ଅଣ୍ଡା ଦେଇସାରିଲା ପରେ ମୋତେ ଏକ ସୁରକ୍ଷିତ ଓ ମଜବୁତ ଘର ବନେଇବାକୁ ପଡ଼ିବ। ତାହେଲେ ଯାଇ ଏ ଥଣ୍ଡା ଦିନରେ ମୋ ଅଣ୍ଡା ସୁରକ୍ଷିତ ରହିପାରିବ।
ଜଙ୍ଗଲରେ ଶୀତଦିନ ମଧ୍ୟ ଆସିଯାଇଥିଲା। ସେଥିପାଇଁ ସେହି ଜଙ୍ଗଲର ସବୁ ପକ୍ଷୀମାନେ ନିଜ ନିଜ ପାଇଁ ମଜବୁତ ଘର ବନେଇବାରେ ଲାଗିଥିଲେ। ତାପରେ ଟିକି ଚଢ଼େଇ ଗୋଟିଏ ସୁନ୍ଦର ଅଣ୍ଡାଟିଏ ଜନ୍ମ ଦେଲା।
ଅଣ୍ଡା ତ ମୁଁ ଦେଇଦେଲି। ଏବେ ମୋତେ ମୋ ଅଣ୍ଡା ପାଇଁ ଗୋଟିଏ ସୁରକ୍ଷିତ ଓ ମଜବୁତ ଘର ବନେଇବାକୁ ପଡ଼ିବ। ମୁଁ କାଲିଠୁ ହିଁ ମୋ ଘର ବନେଇବା କାମ ଆରମ୍ଭ କରିଦେବି।
ତାପରେ ଜଙ୍ଗଲରେ ରାତି ହେଇ ଆସିଲା। ଟିକି ଚଢ଼େଇ ଶୋଇପଡ଼ିଲା। କିଛି ସମୟ ପରେ ଜଙ୍ଗଲରେ ପବନ ବହିବା ଆରମ୍ଭ ହୋଇଗଲା। ଆରେ, ଇଏ କ'ଣ? ଏତେ ଜୋରରେ ପବନ ବହୁଛି! ଏ ଥଣ୍ଡା ପବନ ମୋ ଅଣ୍ଡା ପାଇଁ ଠିକ୍ ନୁହେଁ। ଏ ଥଣ୍ଡା ପବନରେ ମୋ ଅଣ୍ଡା ଖରାପ ବି ହୋଇପାରେ। ମୋତେ ମୋ ଅଣ୍ଡାକୁ କେଉଁ ସୁରକ୍ଷିତ ଜାଗାରେ ରଖିବାକୁ ପଡ଼ିବ। ଟିକି ଚଢ଼େଇ ତା ଅଣ୍ଡା ପାଇଁ ବହୁତ ଚିନ୍ତାରେ ଥିଲା। ତାପରେ କିଛି ଦୂରରେ ତାକୁ ଗୋଟିଏ ଘର ଦେଖାଗଲା। ଟିକି ଚଢ଼େଇ ସେ ଘର ପାଖକୁ ଯାଇ ସେ ଘରର କବାଟ ପିଟିଲା। ସେ ଘରଟି ଥିଲା କଳା କାଉ ଓ ତା ସ୍ତ୍ରୀ ଗୋରି କାଉର। କଳା କାଉ କବାଟ ଖୋଲି ବାହାରକୁ ଆସିଲା।
କିଏ ତମେ? ଏତେ ରାତିରେ ଆମ ଘରର କବାଟ କାହିଁକି ପିଟୁଛ?
କାଉ ଭାଇ, ମୁଁ ବହୁତ ଅସୁବିଧାରେ ଅଛି। ମୁଁ ତମ ଜଙ୍ଗଲକୁ ନୂଆ କରି ଆସିଛି। ମୁଁ ଏବେ ପର୍ଯ୍ୟନ୍ତ ମୋ ପାଇଁ ସୁରକ୍ଷିତ ଘରଟିଏ ବନେଇ ପାରିନି। ଆଜି ରାତିରେ ତମ ଘରେ ଟିକେ ଆଶ୍ରୟ ଦିଅ। ମୁଁ କାଲି ସକାଳୁ ହିଁ ମୋର ଘର ବନେଇବା ଆରମ୍ଭ କରିଦେବି।
ଟିକି ଚଢ଼େଇ ପାଟିରୁ ଏମିତି କଥା ସରିଛି କି ନାହିଁ, କଳା କାଉର ସ୍ତ୍ରୀ ଗୋରି କାଉ ବାହାରକୁ ଆସିଗଲା।
ଟିକି ଚଢ଼େଇ, ଆମ ଘର ତ ବହୁତ ଛୋଟ। ମୁଁ ମଧ୍ୟ ଗୋଟିଏ ଅଣ୍ଡା ଦେଇଛି। ଆମେ ତତେ ଆମ ଘରେ କେମିତି ଜାଗା ଦେବୁ? ପ୍ଲିଜ୍ ଗୋରି ଭଉଣୀ, ମୋ ଉପରେ ଟିକେ ଦୟା କର। ମୋତେ ନହେଲା ନାହିଁ, ମୋ ଅଣ୍ଡାଟିକୁ ତମ ଘରେ ଟିକେ ଆଶ୍ରୟ ଦିଅ। ବାସ୍ ଆଜି ରାତିକ ପାଇଁ। ମୁଁ ତମ ସାହାଯ୍ୟ ସବୁବେଳେ ମନେ ରଖିବି।
ଟିକି ଚଢ଼େଇକୁ କାନ୍ଦୁଥିବାର ଦେଖି ଗୋରି କାଉକୁ ଟିକି ଚଢ଼େଇ ଉପରେ ଦୟା ଆସିଲା ଓ ସେ ଟିକି ଚଢ଼େଇ ଅଣ୍ଡାକୁ ନିଜ ଘରେ ରଖିବାକୁ ମାନିଗଲା। ଟିକି ଚଢ଼େଇ ପୁରା ରାତି ଥଣ୍ଡା ପବନରେ ଥରି ଥରି ରହିଲା। ହେଲେ ସେ ଖୁସି ଥିଲା, କାରଣ ତା ଅଣ୍ଡା ଏବେ ସୁରକ୍ଷିତ ଜାଗାରେ ଅଛି।
ସକାଳ ହେବା ସହିତ ଜଙ୍ଗଲରେ ବରଫ ପଡ଼ିବା ବି ଆରମ୍ଭ ହୋଇଯାଇଥିଲା। ଟିକି ଚଢ଼େଇ ସେହି ବରଫକୁ ନ ଡରି ପୁରା ଦିନ କାମ କରି ଚାଲିଲା। ସେ ଶୁଖିଲା କାଠ ଓ ଶୁଖିଲା ଘାସ ଜଙ୍ଗଲରୁ ଖୋଜି ଆଣି ଘର ବନେଇବା କାମ ଆରମ୍ଭ କରିଦେଲା। ଟିକି ଚଢ଼େଇକୁ ଘର ବନେଇବା ବହୁତ ଭଲ ଭାବରେ ଆସୁଥିଲା। ପୁରା ଦିନ କାମ କରି ଟିକି ଚଢ଼େଇ ସନ୍ଧ୍ୟା ଭିତରେ ଗୋଟିଏ ସୁନ୍ଦର ଓ ମଜବୁତ ଘର ନିଜ ପାଇଁ ବନେଇଦେଲା। ଏବେ ମୋର ସୁରକ୍ଷିତ ଓ ମଜବୁତ ଘର ବନିକି ରେଡ଼ି ହେଇଗଲା। ମୁଁ ଯାଉଛି, ମୋ ଅଣ୍ଡାକୁ ନେଇ ମୋ ଘରକୁ ଆସିଯିବି। ତାପରେ ଟିକି ଚଢ଼େଇ ନିଜର ଅଣ୍ଡାକୁ ଆଣିବା ପାଇଁ କାଉର ଘରକୁ ଗଲା। କାଉ ଭାଇ, ଗୋରି ଭଉଣୀ, ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ବହୁତ ସାହାଯ୍ୟ କଲେ। ଏବେ ମୁଁ ମୋ ଘର ବନେଇ ଦେଇଛି। ମୁଁ ମୋ ଅଣ୍ଡାକୁ ନେବା ପାଇଁ ଆସିଛି। ତମେମାନେ ବି କେବେ ମୋ ଘରକୁ ଆସ, ମୋତେ ବହୁତ ଭଲ ଲାଗିବ।
ଆଜି ରାତିରେ ଟିକି ଚଢ଼େଇ ତା ଅଣ୍ଡା ସହିତ ଥଣ୍ଡାର ମଜା ନେଉଥିଲା। ସେ ପୁରା ରାତି ଅଣ୍ଡା ଉପରେ ବସି ଅଣ୍ଡାକୁ ଉଷୁମ ରଖୁଥିଲା। କାଉ ଓ ତାର ସ୍ତ୍ରୀ ବି ନିଜ ଅଣ୍ଡା ସହିତ ନିଜ ଘରେ ଥିଲେ। ତାଙ୍କ ଘର ବହୁତ କମଜୋର ଥିଲା। ଅଧିକ ବରଫ ପଡ଼ିବା କାରଣରୁ ତାଙ୍କ ଘରର ଛାତ ଭାଙ୍ଗିଗଲା ଓ ଘର ଭିତରକୁ ବରଫ ଆସିବା ଆରମ୍ଭ ହୋଇଗଲା।
ଆରେ ଶୁଣୁଛ, ଏବେ ଆମେ କ'ଣ କରିବା? ଏ ଥଣ୍ଡାରେ ତ ଆମ ଅଣ୍ଡା ଖରାପ ହେଇଯିବ।
ଗୋରି, ଏ ଥଣ୍ଡାରେ ମୁଁ ବାହାରେ ଯାଇକି ଛାତର ମରାମତି ବି କରିପାରିବିନି। ତୁ ତ ଜାଣିଛୁ ବାହାରେ କେତେ ବରଫ ପଡ଼ୁଛି।
କାଳୁ, ଚାଲ, ଆମେ ଟିକି ଚଢ଼େଇ ଘରକୁ ଯିବା। ସେ ଦେଖିବାକୁ ବହୁତ ଭଲ ଚଢ଼େଇ ଦିଶୁଥିଲା। ସେ ଆମକୁ ସାହାଯ୍ୟ ନିଶ୍ଚୟ କରିବ।
ତାପରେ କଳା କାଉ ଓ ତା ସ୍ତ୍ରୀ ଗୋରି କାଉ ଯାଇ ଟିକି ଚଢ଼େଇ ଘରର କବାଟ ପିଟିଲେ।
ଟିକି ଚଢ଼େଇ କବାଟ ଖୋଲି ବାହାରକୁ ଆସିଲା। ଆରେ କାଉ ଭାଇ, ଗୋରି ଭଉଣୀ, ଆସ ଆସ, ଜଲ୍ଦି ଭିତରକୁ ଆସ, ବାହାରେ ବହୁତ ଥଣ୍ଡା ପଡ଼ୁଛି। ତାପରେ ସେମାନେ ସବୁ ଟିକି ଚଢ଼େଇ ଘର ଭିତରକୁ ଚାଲିଗଲେ।
ଟିକି ଚଢ଼େଇ, ତୁ ତ ଦେଖିଛୁ ଆମ ଘର କେତେ କମଜୋର ଥିଲା। ଆଜି ଅଧିକ ଥଣ୍ଡା ପଡ଼ିବା କାରଣରୁ ଆମ ଘରର ଛାତ ଭାଙ୍ଗିଗଲା। କାଳେ ଅଣ୍ଡା ଖରାପ ହେଇଯିବ, ସେଥିପାଇଁ ଆମେ ଅଣ୍ଡା ନେଇ ତୋ ଘରକୁ ଚାଲି ଆସିଲୁ।
ତମେମାନେ ବହୁତ ଭଲ କାମ କଲ ଗୋରି ଭଉଣୀ, ଅଣ୍ଡା ନେଇ ମୋ ଘରକୁ ଆସିଗଲ।
ଟିକି ଚଢ଼େଇ, ତୁ ବହୁତ ଭଲ। ଆମକୁ ବହୁତ ଖୁସି ଲାଗୁଛି ଯେ ଆମକୁ ତୋ ଭଳି ପଡ଼ୋଶୀ ମିଳିଛି।
ତମେ ଦୁହେଁ ବି ବହୁତ ଭଲ ଗୋରି ଭଉଣୀ। ସେଦିନ ରାତିରେ ଯଦି ମୋତେ ସାହାଯ୍ୟ କରିନଥାନ୍ତ, ତାହେଲେ ମୋ ଅଣ୍ଡା ଖରାପ ହେଇଥାନ୍ତା। ଶୀତଦିନ ସରିବା ପର୍ଯ୍ୟନ୍ତ ତମେମାନେ ମୋ ଘରେ ହିଁ ରହିପାରିବ। ମୋତେ ବହୁତ ଖୁସି ଲାଗିବ।
କିଛି ଦିନ ପରେ ସେମାନଙ୍କ ଅଣ୍ଡାରୁ ଗୋଟିଏ ଗୋଟିଏ ଛୁଆ ବାହାରିଲା ଓ ସେମାନେ ନିଜ ନିଜ ଘରେ ଶାନ୍ତିରେ ରହିଲେ।